ତ ଖାଇଦେବା ସାଙ୍ଗମାନେ, ବ୍ରେକଫାଷ୍ଟ ଟିକେ କରିଦେବା, ଜଳଖିଆ ଟିକେ କରିଦେବା। ସକାଳୁ ମୁଁ ଆଜି ବହୁତ ଲେଟ୍ରେ ବି ଉଠିଲି, ଏବେ ବ୍ରସ୍ ଟିକେ କଲି, ଆଉ ଟିକେ ଖାଇବା, ତାପରେ ଗାଧା ପାଧା କରିବା, ତାପରେ ଯାହା। ଟିକେ ଓଦା ହେଇଯାଇଛି। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଆମ ଚ୍ୟାନେଲଟାକୁ ଟିକେ ଲୋକ ଟିକେ ସପୋର୍ଟ କରୁନାହାନ୍ତି କି ଦେଖୁନାହାନ୍ତି ଭିଡ଼ିଓ। ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଲାଇକ୍ ସେୟାର କରନ୍ତୁ। ଆରେ ମାନେ ଯଦି ସବସ୍କ୍ରାଇବ୍ କରିବେ ଯାଇ ତ ମୁଁ ଟିକେ ମାନେ କ'ଣ ମୋଟିଭେଟ୍ ହେବି, ଆକୁ ଟିକେ ଭଲ କଣ୍ଟେଣ୍ଟ ବନେଇବି। ଏବେ ନାହିଁ ମୋ କଣ୍ଟେଣ୍ଟର କ୍ୱାଲିଟି ବି ନାହିଁ, ମାନେ ସବସ୍କ୍ରାଇବର ନାହାନ୍ତି ମୋ ପାଖରେ। ତେଣୁକରି ତ ସାଙ୍ଗମାନେ, ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ବି କରନ୍ତୁ ଭିଡ଼ିଓ ଗୁଡ଼ାକୁ। ତ ଆଜିର ଭ୍ଲଗ୍ଟିରେ ଏତିକିରେ ଆମେ ଭ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଆଗାମୀ ଦିନରେ ମୁଁ ଟିକେ ଅଲଗା ପ୍ରକାର ଭ୍ଲଗିଂ ସବୁ ବନେଇବି। ଆଜି କିଛି କାମ ନାହିଁ, ଏମିତି ଗୋଟେ ଭ୍ଲଗ୍ଟେ ପକାଇଦେଲି ଆଉ। ତ ହାଏ ସାଙ୍ଗମାନେ, ଆଜିର ହେଲା ତ ସାଙ୍ଗମାନେ, ଆଜି ଦେଖନ୍ତୁ ପାଗ ପୁରା ୱେଦର ପୁରା କ୍ଲାଉଡ଼ି ଅଛି, ମାନେ ବହୁତ ରେନି ଟାଇପ୍ର ଅଛି ଆଉ ମେଘୁଆ ପୁରା ରହିଛି ପୁରାପୁରି। ଆଉ ଆଜି ପାଗରେ ଏଇଟା ହେଲା ବ୍ରେକଫାଷ୍ଟ ମୋର। ସକାଳୁ ଟିକେ ଖାଇବା ଭଲ ଲାଗେ। ପିଠା ଗରମ ଗରମ ପୁରାପୁରି ଅଛି, ତରକାରୀ ମଟର ଆଉ ଆଳୁ ତରକାରୀ ପୁରା ଭଲ। ମାନେ ଗେସ୍ଚରଟା ଦେଖନ୍ତୁ, ତାର କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ତରକାରୀ ହେଇଛି। ଆଉ ଟିକେ ସେଉ ଟିକେ କାଟା ହେଇଛି, ଖାଇବା। ଆଉ ବାହାରେ ବସିକି ଖାଉଛେ। ଆଉ ତ ଦେଖନ୍ତୁ ଆଜିର ପାଗଟା ପୁରା ମାନେ ବର୍ଷା ପାଗ। ଏଟା କିଛି ଆପଣ କରିପାରିବେନି, ସବୁ ଘରେ ହିଁ ଆଜି ରହିକି ସବୁ ଇଏ। ଆଜି କୁଆଡ଼େ ବି ଯାଇ ହେବନି। ଏମିତି 2 ଦିନ ହେଲାଣି ପାଗ ଏମିତି କଣ୍ଟିନ୍ୟୁ ରଖିଛି, କୁଆଡ଼େ ଟିକେ ବାହାରିକି ଦେଉନାହିଁ। ବହୁତ ମାନେ ଓଲଟା ପାଲଟା ଲାଗୁଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣ କେମିତି କ'ଣ କାଟୁଛନ୍ତି ଏଇ ବର୍ଷା ପାଗରେ, କମେଣ୍ଟରେ ନିହାତି ଜଣାନ୍ତୁ। ଟିକେ ତାକୁ ଛିଣ୍ଡେଇକି ଖାଇବା। ପିଠା, ପୂର୍ଣ୍ଣିମା ପିଠା, ବହୁତ ହି ବହୁତ ହି ଟେଷ୍ଟି ହେଇଛି ପିଠା ପୁରା। ଆପଲ୍ ଟିକେ ଖାଇବା। ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ତ ସାଙ୍ଗମାନେ, ଆଜି ପାଗ ପୁରାପୁରି ମାନେ ଆପଣ ଆଜି ସବୁଆଡ଼େ ଓଡ଼ିଶା ଯାକ ବର୍ଷା ହେଉଛି, ମୁଁ ଜାଣିଛି ବହୁତ ଜାଗାରେ ତ ମାନେ ଇଏ ଅଛି। ତ ଆଜି ପାଗରେ ବ୍ରେକଫାଷ୍ଟ ଟିକେ କରିବା। ମୁଁ ତାର ଇଏଟା ଦେଖେଇ ଦେଉଛି। ଆଉ କ'ଣ କ'ଣ ସବୁ ମାନେ ଆପଣ କରୁଛନ୍ତି ମେଘୁଆ ପାଗରେ, ଆପଣ ବି କମେଣ୍ଟରେ ଜଣାନ୍ତୁ ନିହାତି। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ।